କଣ୍ଢେଇଗୋଳା ଥାନା ଖଇରପାଲି ଫାଣ୍ଡି ଅନ୍ତର୍ଗତ କଣ୍ଟାବାହାଲ ଗ୍ରାମ କିଷାନପଡ଼ାରେ ଗତକାଲି ବିଳମ୍ବିତ ରାତିରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ରିପୋର୍ଟ ମୁତାବକ, କାବାହଲ ଗ୍ରାମ କିଷାନପଡ଼ାର ମୁରଲୀ କିଷାନଙ୍କ ପୁଅ ପବିତ୍ର କିଷାନ, ବୟସ 24 ବର୍ଷ, ଗ୍ରାମରେ ଗୋରୁ ଚରାଇ ଗୁଜରାଣ ମେଣ୍ଟାଉଥିଲେ। ଗୋରୁ ଚରାଇବା କାମରେ ସହାୟତା ପାଇଁ ପବିତ୍ର ନିଜ ସାନ ଭାଇ ଘୁରୁଡ଼ କିଷାନ, ବୟସ 22 ବର୍ଷ, ତାଙ୍କୁ ସହଯୋଗ ଭାବେ ପାଖରେ ରଖିଥିଲେ। ତେବେ 2 ଦିନ ପୂର୍ବରୁ ଗୁରୁଡ଼ ବଡ଼ ଭାଇ ପବିତ୍ରକୁ ନ ଜଣାଇ ଗୋରୁ ଚରାଇବା ବାବଦରେ ଗୋରୁ ମାଲିକଙ୍କଠାରୁ 500 ଟଙ୍କା ନେଇଥିଲେ। ଗତକାଲି ସନ୍ଧ୍ୟାରେ ପବିତ୍ର ଏହା ଜାଣିବା ପରେ ଗୁରୁଡ଼ଙ୍କୁ ଗାଳିଗୁଲଜ ସହ ପିଟିଥିଲେ। ଫଳରେ ଗୁରୁଡ଼ ପ୍ରତିଶୋଧ ପରାୟଣ ହୋଇ ବଡ଼ ଭାଇ ପବିତ୍ର ଶୋଇଥିବା ଅବସ୍ଥାରେ ଛାତି ଓ ବେକରେ ଟାଙ୍ଗିଆ ଚୋଟ ମାରି ହତ୍ୟା କରିଥିଲେ। ଆଜି ସକାଳେ ମୃତ ପବିତ୍ରର ପିତା ଖଇରପାଲି ଫାଣ୍ଡିରେ ସୂଚନା ଦେବା ପରେ କୁଣ୍ଢେଇଗୋଳା ଥାନା ଅଧିକାରୀ ନିରୁପମା ଜେନା, ଫାଣ୍ଡି ଅଧିକାରୀ ବିଜୟ କୁମାର ଦେହୁରୀ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଗୁରୁଡଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। Bureau report, SSTV Odia.